କେନ୍ଦ୍ର ସରକାରଙ୍କ ଧାନକିଣା ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯୋଗାଇଥିବା ଚାଉଳ 5 କେଜି କାଟିବା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପ୍ରକାରେ କାଶୀନଗର ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ କାଶୀନଗର ବିଜେଡି ଦଳ ତରଫରୁ ଘେରାଉ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଘେରାଉ ବିକ୍ଷୋଭରେ ନେତୃତ୍ୱ ବ୍ଲକ ବିଜେଡି ସଭାପତି ରକମ ରାମ ପ୍ରସାଦ ଓ ଏନ୍ଏସି କାର୍ଯ୍ୟାଳୟଠାରେ ଅଧ୍ୟକ୍ଷା ଏମ୍ ସୁଧାରାଣୀ ଓ ଏନ୍ଏସି ବିଜେଡି କାର୍ଯ୍ୟାଳୟଠାରେ ରଘୁରାମ ସାହୁ ଏବଂ ଯୁବ ବିଜେଡି ସଭାପତି ରାଜେଶ ମିଶାଲଙ୍କ ଆବାହନରେ ବିଜେଡି ସମର୍ଥକ ଓ ଏନ୍ଏସିର କାଉନସିଲର, ଦଳୀୟ କର୍ମୀ ଯୋଗଦେଇ ବିକ୍ଷୋଭରେ ଭାଗ ନେଇଥିଲେ ଓ ବ୍ଲକ କାର୍ଯ୍ୟାଳୟଠାରେ ବିଜେଡି ଦଳର ବ୍ଲକ ସଭାପତି ଆର୍ ରାମପ୍ରସାଦ ଏବଂ ବ୍ଲକ ଉପାଧ୍ୟକ୍ଷ ଏସ୍ କଲ୍ୟାଣୀ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ 2022 ଡିସେମ୍ବର ଠାରୁ କାଟି ଦେଇଛନ୍ତି, ସେଇ 10 କିଲୋ ଚାଉଳ ଯେପରି ସମସ୍ତ ଗରିବ ବେନିଫିସିଆରୀମାନଙ୍କୁ କିପରି ପାଇବେ, ତେଣୁକରି ଆମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆମର ଏହି ପ୍ରେରଣା ମହାମହିମ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଦେଶ ଦେଇଛନ୍ତି। ସେଇ ଆଦେଶ ଅନୁଯାୟୀ ଆମ କାଶୀନଗର ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ର କାଉନସିଲର, ଚେୟାରପର୍ସନ୍ ଓ ସମସ୍ତ ବେନିଫିସିଆରୀ ଓ କର୍ମୀ ସମସ୍ତେ ଏଠି ଯୋଗଦାନ କରିକି କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ଭାବ ରଖି ଯେପରି ଓଡ଼ିଶାର ଲୋକଙ୍କୁ ଅବହେଳିତ କରୁଛନ୍ତି, ସେଥିପାଇଁ ଏହି ଧାରଣା ଆଜି ଦିଆଯାଉଛି, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବୁ। ଯେପରିକି କର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପରି ସେ ନିଦ୍ରାରୁ ଉଠି ଯେପରି ଓଡ଼ିଶା ସରକାରଙ୍କର ଯେପରି ସମସ୍ତ ଯୋଜନା ଗୁଡ଼ାକ ରୂପାନ୍ତରିତ ହେଉଛି, ସେପରି ସେମାନଙ୍କର ସେଇ 10 କିଲୋ ଚାଉଳ ଯେମିତି ଗରିବ ହିତାଧିକାରୀମାନେ ପାଇବେ।
ବ୍ଲକ ତରଫରୁ ସମସ୍ତ ସରପଞ୍ଚ, ସମିତି ମେମ୍ବର, ବିଜୁ କର୍ମୀ ସମସ୍ତେ ଆସିକି ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ମାନ୍ୟବର ଷ୍ଟେଟ୍ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଆଦେଶ କ୍ରମେ ଆମେ ଏ ଘେରାଉଟା କରିଥିଲୁ। ଏ ଘେରାଉ କରିବାର ମୁଣ୍ଡ ପିଛା ଚାଉଳ କେଜି 10 କେଜି ଚାଉଳ ଦେଉଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ପିରିୟଡ଼ରେ ବି ଦେଉଥିଲେ। ବର୍ତ୍ତମାନ ସେଇଟା 5 କେଜି କଟେଇ ଦେଇକି 5 କେଜି ମୁଣ୍ଡ ପିଛା ଦେଉଛନ୍ତି। ଏଇଟା 10 କେଜି କରିବା ନିମନ୍ତେ ଆମର ଷ୍ଟେଟ୍ ସଭାପତିଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ଆଜି ଏ ଘେରାଉ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ କାଶୀନଗର 13ଟା ୱାର୍ଡ଼ର ସମସ୍ତ ୱାର୍ଡ଼ ସଭ୍ୟ ଓ କର୍ମୀମାନେ ଓ ବେନିଫିସିଆରୀମାନଙ୍କ ସହ ଆଜି ଆମେ ଏନ୍ଏସି କାର୍ଯ୍ୟାଳୟକୁ ଘେରାଉ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ନରେନ୍ଦ୍ର ମୋଦି ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ଯେଉଁ 5 କେଜି ଚାଉଳ କଟେଇ ଦିଆଯାଇଛି, ଆଜି କିପରି ଗରିବ ଅସହାୟ ଲୋକମାନେ ବଞ୍ଚିପାରିବେ, ତାହା ନେଇକି ଆମ ସଭାପତି ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତ କର୍ମୀ ଆଜି ଭାଗ ନେଇଛୁ।